ଶିକ୍ଷକ ନିଯୁକ୍ତିକୁ ନେଇ ରାଜ୍ୟ ସରକାରଙ୍କ ଭୁଲ ନୀତିକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ। ମେଧା ତାଲିକା ପ୍ରକାଶ ନେଇ ସରକାର ସ୍ୱଚ୍ଛତା ଅବଲମ୍ବନ କରୁନଥିବା ସେମାନେ ଅଭିଯୋଗ କରିଛନ୍ତି। ମେଧା ତାଲିକାକୁ ସାର୍ବଜନୀନ କରାଯିବା ସହିତ ଜିଲ୍ଲା ଭିତ୍ତିରେ ନିଯୁକ୍ତି ନ ହୋଇ ରାଜ୍ୟ ସ୍ତରରେ ନିଯୁକ୍ତି ପ୍ରଦାନ କରିବା ଲାଗି ଦାବି କରିଛନ୍ତି। ଏହାକୁ ବିରୋଧ କରି ଗତକାଲି ଶତାଧିକ ଛାତ୍ରଛାତ୍ରୀ ଓପେପା କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଥିଲେ। ତ୍ରୁଟିପୂର୍ଣ୍ଣ ନୀତି ଯୋଗୁଁ ମେଧାବୀ ପିଲା ଚାକିରି ପାଉନାହାନ୍ତି, କିନ୍ତୁ ଅପେକ୍ଷାକୃତ କମ୍ ନମ୍ବର ରଖୁଥିବା ପିଲା ଚାକିରି ପାଉଥିବା ସେମାନେ ଅଭିଯୋଗ କରିଛନ୍ତି। ଦାବି ପୂରଣ ନହେଲେ ଖୁବ୍ ଶୀଘ୍ର ହାଇକୋର୍ଟର ଆଶ୍ରୟ ନେବେ ବୋଲି ଶିକ୍ଷକ ଚାକିରି ପାଇଁ ଆବେଦନ କରିଥିବା ଛାତ୍ରଛାତ୍ରୀମାନେ କହିଛନ୍ତି। ଅନ୍ୟପଟେ ଖୁବ୍ ଶୀଘ୍ର ମେଧା ତାଲିକା ପ୍ରକାଶ ପାଇବ ବୋଲି ଓପେପା ନିର୍ଦ୍ଦେଶକ କହିଛନ୍ତି। ଶିକ୍ଷକ ନିଯୁକ୍ତି ଲାଗି ସରକାର ପ୍ରାୟ 14,000 ପଦବୀ ପୂରଣ ଲାଗି ବିଜ୍ଞପ୍ତି ପ୍ରକାଶ କରିଥିଲେ। ଏବେ ନିଯୁକ୍ତି ପ୍ରକ୍ରିୟା ଚାଲିଥିବା ବେଳେ ଆଶାୟୀମାନେ ନିଯୁକ୍ତି ନୀତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
ଆମର ଏନଗେଜମେଣ୍ଟରେ 4.3ରେ ଗୋଟେ ଦେଇଥିଲା ବି guideline, selection shall be made only on merit on the basis of percentage of marks। କିନ୍ତୁ ପରସେଣ୍ଟେଜ ଅଫ୍ ମାର୍କକୁ ବିଲକୁଲ ବି ଆଖି ଆଗକୁ ନିଆଯାଇନି, କେବଳ ଡିଷ୍ଟ୍ରିକ୍ଟ କି ପ୍ରିଫରେନ୍ସ କରି ପୋଷ୍ଟିଂ ଯାଇଛି। ଏହାଦ୍ୱାରା 245 ରଖିଥିବା ପିଲା ବି ବସି ଯାଇଛନ୍ତି, କିନ୍ତୁ 160 ପିଲା ବି ପାଇଛନ୍ତି। ଏଇଟା ଗଭର୍ଣ୍ଣମେଣ୍ଟର କ'ଣ ଗୋଟେ ଭୁଲ ପଲିସି ନୁହଁ?
ଆଉ କେବଳ ଗୋଟେ ମେରିଟ୍ ଲିଷ୍ଟ ବାହାରିଛି, ସେଟା ବି ଡ୍ରାଫ୍ଟ ଅଛି, ଆଉ ସେକେଣ୍ଡ ତ ବାହାରିନି। ସୋ ଆମେ ନିଷ୍ପତ୍ତି ନେଇଛୁ ଯେ ସେଟାକୁ ପବ୍ଲିକ ଭିଉଇଂ ପାଇଁ ଆଲାଉ।